RI exam ସାରିକି ଏବେ ଆସୁଛି, ରୁମ୍କୁ ଯାଉଛି। ଆଉ ଏକ୍ଜାମ୍ ସେମିତି ଠିକ୍ଠାକ୍ ଥିଲା। ଡିସ୍କସ୍ କରିବା କ'ଣ ଏକ୍ଜାମ୍ କେମିତି କ'ଣ ଆସିଥିଲା ଆମ ସିଫ୍ଟରେ, ଆଉ କେତେ କ'ଣ ଆଟେମ୍ପ୍ଟ ଅଛି, ଆଉ କ'ଣ ଆସିଥିଲା। ବାକି ଓଭରଅଲ୍ ଦେଖିଲେ exam easy to moderate level ଆସିଥିଲା। ମାନେ ମ୍ୟାଥ୍ ବି ଠିକ୍ଠାକ୍ ସେଇ ମଡରେଟ୍ ଲେବୁଲ୍ର। ବାକି ମୋତେ GS ଟିକେ କଷ୍ଟ ଲାଗିଲା, ଡାଟା ଓରିଏଣ୍ଟେଡ଼ କିଛିଟା ପକେଇଥିଲା। ଆଉ ବାସ୍, ଆଉ ଇଂଲିଶ ବି, ଇଂଲିଶ ଭୋକାବୁଲାରୀ ଯାହା ପକେଇଥିଲା, ଗୋଟେ ଦୁଇଟା ହାର୍ଡ଼ ପକେଇଥିଲା। ତ ଆମେ ଡିଟେଲ୍ସରେ ଡିସ୍କସ୍ କରିବା କ'ଣ ପଡ଼ିଥିଲା କ'ଣ ନାହିଁ। ବ୍ଲଗ୍ ଆମେ ନେକ୍ସଟ ଡେ ଷ୍ଟାର୍ଟ କରୁଛେ। ଆଜି ମୋର SSCର CGL exam ଥିଲା, କାଲି RI exam ଥିଲା। ମାନେ ଗତକାଲି RI exam ଥିଲା, ଆଜି CGL exam ଥିଲା। ଦେଇ ସାରିକି ଏଇଠିକି ଏଠି ଖାଇବା ପାଇଁ ଆସିଥିଲି। ତ କାଲି ଆଉ ମାନେ ପୁରା ଆସିକି ପୁରା ଥକିକି ପୁରା ଶୋଇପଡ଼ିଥିଲି, ଆଉ କଥା ହେଇପାରିନଥିଲେ। ଆଜି ଟିକେ କଥା ହେବା RI exam ବିଷୟରେ। RI exam ତ ସମସ୍ତେ ତ ମାନେ ବହୁତ ସାରା ସମସ୍ତେ କହିସାରିଲେଣି କ'ଣ କେମିତି ଆସେ ସିଫ୍ଟ ଅନୁସାରେ। ଓଭରଅଲ୍ ଯଦି RI ଏକ୍ଜାମ୍କୁ ଆମେ ଦେଖିବା, ତାହେଲେ ପଢ଼ିକି ମାନେ ଯଦି ଜଣେ ଠିକ୍ସେ ପ୍ରିପେୟାର ହେଇଥିବ, ଖାଲି ସେ ପଢ଼ିକି ଇଂଲିଶଟା ଠିକ୍ସେ ପଢ଼ିକି ଯିବ। ଟିକେ କୋଶ୍ଚିନ୍ ଆସିଲା ଭିତରେ ଇଂଲିଶଟା ଟିକେ କୋଶ୍ଚିନ୍ ଆସୁଛି, ମାନେ ଟିକେ ଇଏ ଲେବୁଲ୍ର। ଆଉ ହେଲା GS। ମୋ ସିଫ୍ଟରେ GS ଟିକେ ହାର୍ଡ଼ ଥିଲା, ମାନେ ବହୁତ ଭିତରୁ ସବୁ ପକେଇଥିଲା କୋଶ୍ଚିନ୍, ମାନେ କିଛି କିଛି ଭିତରୁ ପକେଇଥିଲା। ବାକି କରେଣ୍ଟ ଆଫେୟାର ଯେଉଁ ଦୁଇଟା ପଡ଼ିଥିଲା, ସେଇଟା ମେ ମାସ ଗୋଟେ, ବାକି ରିସେଣ୍ଟ ଉପରେ ମେ, ଜୁନ୍, ଜୁଲାଇ ଭିତରେ ପକେଇଥିଲା କରେଣ୍ଟ ଆଫେୟାର। ତାକୁ ଛାଡ଼ିଲା ପରେ ଆଉ ଓଡ଼ିଆ ତ ମାନେ ଯଦି ଜଣେ ନ ପଢ଼ିକି ଯାଇଥିବ ଗ୍ରାମାର, ତାହେଲେ ସେ 12ଟା 15ଟା କରିଦେବ। ବାକି ଯେ ଗ୍ରାମାର ପଢ଼ିଥିବ, 20ଟା, 18ଟା, 20ଟା କରିକି ଆସିବ। କିଛି ବି ମାନେ ଖଣ୍ଡ ବାକ୍ୟ ଭଳିଆ ପକେଇ ଦେଉଛନ୍ତି, ମାନେ ଗୋଟେ ବାକ୍ୟ ଏମିତି ଦେଇଥିବ ଆଉ ମୁଁ କାଲି ଡ୍ୟାସ୍ ଆସିଲି, ଅପସନ୍ ଥିବ, ଏମିତି ଗୋଟେ ପୁରା କୋଶ୍ଚିନ୍ ବସିଥିଲା। ମାନେ ଅନ୍ୟ ଅନ୍ୟ ସବୁ ମାନେ ଇରେଲିଭେଣ୍ଟ ଥିଲା ଅପସନ୍ଟା, ଗୋଟେ ରେଲିଭେଣ୍ଟ ଅପସନ୍ ଥିଲା, ମୁଁ କାଲି ସୋହନ ଘରୁ ଆସିଲି, ସେଇଟା ଗୋଟେ ଥିଲା ଅପସନ୍। ଟ୍ରାଫିକ୍ ଟିକେ ଦେଖିଦିଅ, ଜୟଦେବ ବିହାର ଟ୍ରାଫିକ୍। କି ଟ୍ରାଫିକ୍ ଭାଇ, ଜଣେ ଚାଲିକି ଗଲେ ଜଲ୍ଦି ପହଞ୍ଚିବ ଏଥିରେ। ଆଉ ମ୍ୟାଥ୍ ବାକି ରହିଲା। ମ୍ୟାଥ୍ ସବୁଥିରୁ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ୁଛି, ମାନେ normal question, easy to moderate ଲେବୁଲ୍ର question ଆସୁଛି। ଜଣେ ମାନେ କ'ଣ ମେନ୍ସୁରେସନ୍, ମୁଁ ଆମର ମେନ୍ସୁରେସନ୍ 3Dର ଗୋଟେ ଆସିଥିଲା କୋଶ୍ଚିନ୍, ମେନ୍ସୁରେସନ୍ 3D। ବାକି ଆଉ ସିମ୍ପ୍ଲିଫିକେସନ୍, LCM, HCF, ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଆଉ ପ୍ରଫିଟ୍ ଲସ୍, SI, CI, ଏଗୁଡ଼ା ସବୁ ଦେଖି ଦେଖି ଗଲେ ଆରାମସେ ଜଣେ କରିଦେଇକି ଆସିବ। ମ୍ୟାଥ୍ କିଛି ନା ଇଜିରୁ ମଡରେଟ୍ ଲେବୁଲ୍ର ଥିଲା। ବାକି ଜଣେ ଯଦି ଏବେ ଯଦି କାହାର ଏକ୍ଜାମ୍ ଅଛି ଆଗକୁ ସିଫ୍ଟରେ, ତ ଇଂଲିଶ ପାଇଁ ପ୍ରିପେୟାର ହେଇକି ଯାଅ ଆଉ GS ପାଇଁ ପ୍ରିପେୟାର ହେଇକି ଯାଅ। ଏଇ ଦୁଇଟା ଭଲସେ ଦେଖିଲେ ବାକି ଅନ୍ୟଗୁଡ଼ା ତୁମେ କରିପାରିବ। ବାକି ଦେଖାଯାଉ OSSC କ'ଣ କରୁଛି। ସବୁ ହେଉଛି ମାନେ କଟଅଫ୍ ଉପରେ ଡିପେଣ୍ଡ କରେ। ଆଉ ପରସେଣ୍ଟାଇଲ୍ ସ୍କୋର ବେଶୀ, ମାନେ ବେଶୀ ଭୁଲ ଭାଲ ରଙ୍ଗ ଆଟେମ୍ପ୍ଟ କରିବନି, ଯେତିକି ଆସୁଛି ସେତିକି କରିବ। ଆଉ ହଁ, ଇଂଲିଶରେ ପଡ଼ୁଛି vocabulary, idiom phrases, one word substitution, antonym, synonym, ଏଇଗୁଡ଼ା ଟିକେ ଭଲସେ ଯଦି ଦେଖିପାରିବ, ଦେଖିକି ହିଁ ଯିବ। ଏକ୍ଜାମ୍ ସବୁ ସରିଗଲା, ବାକି ଏବେ ଲାଗିଯିବା। ଫରେଷ୍ଟରର ବୋଧେ ଫିଜିକାଲ୍ ହେବ ଅକ୍ଟୋବର 18ରେ। ବାକି ଅଫିସିଆଲ୍ ତ କିଛି ଆସିନି, ଯେବେ ଅଫିସିଆଲ୍ ଆସିବ ଜଣାପଡ଼ିବ। ତ ଏବେ ପୁରା ଯେଉଁମାନଙ୍କର ବି ମାନେ କ୍ଲିୟର୍ ହେଇଛି written exam forest guard, forester କି LIର, ତ ସବୁ ଲାଗି ପଡ଼ ଫିଜିକାଲ୍ ପାଇଁ। ତ ସମସ୍ତଙ୍କୁ ଅଲ୍ the best. ଯାହାର ନେକ୍ସଟ RI exam ଅଛି, ଆଗକୁ ଯେଉଁ ସିଫ୍ଟରେ ବି ଏକ୍ଜାମ୍ ଅଛି, ତା ପାଇଁ ଅଲ୍ the best. ଆଉ ସବୁ ଲାଗି ପଡ଼, କିଛି ନାହିଁ, ପଜିଟିଭ୍ ରୁହ, ସବୁ ଭଲ ହେବ, ହେଲା। ଟାଟା। Thank you for watching my video. ଟିକେ ଲାଇକ୍, ସେୟାର ଆଉ କରିଦେବ ଟିକେ ସାଙ୍ଗମାନଙ୍କ ପାଖକୁ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, ତାହେଲେ ଦେଇପାରିବ। ଯଦି କିଛି ତାହେଲେ କମେଣ୍ଟରେ ଜଣାଅ, କିଛି ଯଦି ମାନେ ଫିଡ଼ବ୍ୟାକ୍ ଦେବାର ଅଛି କି କ'ଣ, କିଛି କୋଶ୍ଚିନ୍ସ ଅଛି କି କ'ଣ। ହେବ ନେକ୍ସଟ ଭିଡ଼ିଓରେ। तब तक के लिए बाय बाय, take care.